ନାମାଙ୍କନ ପତ୍ର ଯାଞ୍ଚ ସରିଲା ପରେ ଆଜି ଚୌଦ୍ୱାର କଟକର ବିଜେପି ବିଧାନସଭା ପ୍ରାର୍ଥୀ ନୟନ କିଶୋର ମହାନ୍ତି ଚୌଦ୍ୱାର ପୌରପାଳିକାର 5ଟି ୱାର୍ଡରେ ତାଙ୍କର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଗ୍ୟାରେଣ୍ଟି କାର୍ଯ୍ୟକ୍ରମକୁ ଆଧାର କରି ନୟନ ମହାନ୍ତି ନିର୍ବାଚନ ଜିତିବେ ବୋଲି ଦୃଢ଼ତା ପ୍ରକାଶ କରିଛନ୍ତି। ଏହି ଅବସରରେ ଗଣମାଧ୍ୟମରେ ଆଲୋଚନା କାଳରେ ସେ ଚୌଦ୍ୱାର ବିଭିନ୍ନ ସାମୂହିକ ବିକାଶ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଓଟିଏମ୍, ଟିପିଏମ୍ ଓ ଅନ୍ୟାନ୍ୟ ଶିଳ୍ପର ପୁନରୁଦ୍ଧାର ପାଇଁ ଭରପୁର ଉଦ୍ୟମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଚୌଦ୍ୱାରକୁ ଦୀର୍ଘ 20 ବର୍ଷ ଧରି ବିକାଶର ନାଁରେ ହରିଲୁଟ୍ ଚାଲିଥିଲା ବୋଲି କହିବା ସଙ୍ଗେ ସଙ୍ଗେ ଲୋକମାନଙ୍କର ନରେନ୍ଦ୍ର ମୋଦୀଙ୍କ ଉପରେ ପୁନର୍ବାର ଭରସା ଆସିଛି। ନବୀନ ସରକାରଙ୍କୁ ହରାଇବା ପାଇଁ ଏହି ସୁଯୋଗ ଅଛି ବୋଲି କହିଥିଲେ। ଆଜି ଚୌଦ୍ୱାର ରୂପଯାତ୍ରା ପଡ଼ିଆଠାରୁ ନୟନ ମହାନ୍ତି ଶତାଧିକ କର୍ମୀଙ୍କ ଗହଣରେ ନିର୍ବାଚନ ପଦଯାତ୍ରା ଆରମ୍ଭ କରି 5ଟି ୱାର୍ଡରେ ପ୍ରଚାର ଅଭିଯାନ ଜାରି ରଖିଥିଲେ। ଏହା ସହ ତାଙ୍କ ସରକାର ଆସିଲେ ସାମ୍ବାଦିକମାନଙ୍କର ପେନ୍ସନ୍, ସୁରକ୍ଷା, ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ପ୍ରଶାନ୍ତ ଦତ୍ତା, ବୈରାଗୀ ଚରଣ ପ୍ରଧାନ, ପ୍ରକାଶ ବଡ଼ଜେନା, ସଞ୍ଜିତ ମହାନ୍ତି, ତନ୍ମୟ ମହାପାତ୍ର, ଲକ୍ଷ୍ମୀନାରାୟଣ ସାହୁ, ମୋନାଲିସା ନାୟକଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି ଆମେ ଘର ଘର ଯିବୁ, ଲୋକଙ୍କୁ ପାଖକୁ ଯିବୁ, ଲୋକଙ୍କୁ ଆମର ନିବେଦନ ଜଣାଇବୁ ଯେ ବିଜେପିକୁ ଭୋଟ ଦିଅନ୍ତୁ, ଓଡ଼ିଶା ଡବଲ ଇଞ୍ଜିନ୍ ସରକାର ଆଣନ୍ତୁ, କେନ୍ଦ୍ରରେ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେବେ, ଏଠି ବ୍ୟବସ୍ଥା ବଦଳିବ, ଓଡ଼ିଶାରେ ମଧ୍ୟ ନରେନ୍ଦ୍ର ଭାଇ ମୋଦି ମନୋନୀତ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ହେବେ। ଗତକାଲି ଆମ ସ୍କ୍ରୁଟିନି ସରିଲା, ଆଜିଠୁ ଆମେ ଅଫିସିଆଲି ଘର ଘର ଯିବା ଅଭିଯାନ ଆରମ୍ଭ କରୁଛୁ। ସେଥିପାଇଁ ପ୍ରଥମେ ଆମେ ଚୌଦ୍ୱାର ଏ 5ଟା ୱାର୍ଡ଼କୁ ବାଛିଛୁ, ଆମର ଲୋକମାନେ ନେଇକି ଆମେ ଘର ଘର ଯିବୁ।
କେଉଁ କେଉଁ ରୁଟ୍ ଦେଇକି ଯିବାର କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଏଇ 5ଟା ୱାର୍ଡ଼ ଭିତରେ ବୁଲିବୁ ଆଜି, ଆଉ ବୁଲିକି ଲୋକଙ୍କୁ ବୁଝେଇବୁ ଯେ ବିଜେପି ସରକାର ର ଆବଶ୍ୟକତା କ'ଣ ଓଡ଼ିଶାରେ। ଓଡ଼ିଶାରେ 18,50,000 କୋଟି ଟଙ୍କା କେନ୍ଦ୍ର ଅନୁଦାନ ପାଇଥିଲା ବେଳେ ବି ଓଡ଼ିଶା ଆଜି ଗରିବ କାହିଁକି? ଏ ପ୍ରଶ୍ନ ଲୋକମାନଙ୍କ ମନରେ ଅଛି। ତାକୁ ଆମେ ଆହୁରି ଶାଣିତ କରିବା ପାଇଁ ଆମେ ତାକୁ ଆଜି ଲୋକଙ୍କୁ ବୁଝେଇବୁ।
ଚୌଦ୍ୱାର ପାଖରେ ଅନେକ ସମସ୍ୟା ରହିଛି, ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ସମାଧାନ ହେଇପାରିବ। ଏ ନେଇ ବିଜେପି ଆସିଲେ କ'ଣ ରହିବ, କ'ଣ ମୁଦ୍ଦା ରହିବ ଲୋକମାନଙ୍କ ପାଇଁ?
ସମସ୍ୟା ସମାଧାନ ପାଇଁ ରାଜନୈତିକ ଇଚ୍ଛା ଶକ୍ତି ଦରକାର ଏବଂ ଓଡ଼ିଶାରେ ଯେଉଁ ସରକାର ଅଛି 5 ଟର୍ମ ରହିଲାଣି ଏବଂ ଷଷ୍ଠ ବାର ପାଇଁ ନିଜର ମାନେ ଆସ୍ଫାଳନ କରୁଛି ଯେ ସରକାର ସାମାନ୍ୟତମ ଏଠି ଇଚ୍ଛା ଶକ୍ତି ନାହିଁ ଯେ ଚୌଦ୍ୱାରରେ ଗୋଟିଏ ଶିଳ୍ପ କରିବା ପାଇଁ। ଏବେ ଗୋଟିଏ ବହୁତ ଦିନ ପରେ ବହୁତ ମିଛ କହି କହି ମିଛ ମିଥ୍ୟା ପ୍ରଚାରଣା ଦେଇ ନିର୍ବାଚନ ଜିତିଲା ପରେ ମଧ୍ୟ ଦେଖିଲେ ଏଇଥର ଫସି ପାରିବେନି, ସେଟା ୱେଲସ୍ପନ୍ କମ୍ପାନୀ ଆଣି ଶୁଭ ଦେଇଛନ୍ତି। ଏବଂ ମୁଁ ଆଜି କହୁଛି ଆପଣମାନଙ୍କ ସମ୍ମୁଖରେ, ନିର୍ବାଚନ ପରେ ସେଠି 2ଟି କଦମ୍ବ ଗଛ ଥିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଫଳକ ଥିବ।
ତେବେ ଶୁଣିବାକୁ ଏଏସ୍ଆଇ କମ୍ପାନୀ ବର୍ତ୍ତମାନ ରୋକ ଲଗାଇଛି।
ଏଏସ୍ଆଇ ହେଉଛି ଭାରତ ସରକାରଙ୍କର ଅଧୀନସ୍ଥ ସଂସ୍ଥା, ପ୍ରତ୍ନତତ୍ତ୍ୱ ବିଭାଗ। ଯଦି ଏଏସ୍ଆଇ ପ୍ରତିବନ୍ଧକ ଲଗେଇଛି ତାହେଲେ ପାଚେରୀ ହେଉଛି କେମିତି? ଏ ପ୍ରଶ୍ନ ତାକୁ ପଚାରନ୍ତୁ, ପାଚେରୀ ହେଉଛି କେମିତି? କିଏ ଅନୁମତି ଦେଇଛି? ଏଏସ୍ଆଇ ଦେଇଛି, ରାଜ୍ୟ ସରକାର ଦେଇଛି, ଇଡକୋ ଦେଇଛି ନା ୱେଲସ୍ପନ୍ କମ୍ପାନୀ ମନକୁ ମନ ଏଠି ଜମି ଅଧିଗ୍ରହଣ କରିବା ପାଇଁ ଯେମିତି ଆସନ୍ତି, ମାନେ ନିଜ ଶକ୍ତି ପ୍ରୟୋଗ କରିକି ଅଧିଗ୍ରହଣ କରୁଛି, କେମିତି ସେ ପାଚେରୀ କରୁଛି?
ଇଏ ଆପଣଙ୍କର
ଚୌଦ୍ୱାର କଟକ ପାଇଁ ମୁଦ୍ଦା ଆମର କ'ଣ ରହିବ?
ବିଜେପିର ଯେଉଁ ଅସନ୍ତୁଷ୍ଟ କିଛି ଥିଲେ, ଆପଣ ମନେଇ ଦେଇଛନ୍ତି ସେମାନଙ୍କୁ ନେଇ ନିର୍ବାଚନ?
କେହି ଅସନ୍ତୁଷ୍ଟ ନାହାନ୍ତି। ନିର୍ବାଚନରେ ସମସ୍ତେ ଟିକଟ ଫିକଟ ଆଶା କରିବା ସ୍ୱାଭାବିକ। ରାଜନୈତିକ ଦଳରେ ସମସ୍ତେ ରାଜନୀତି କରି ପାରିଛନ୍ତି, ସେମାନଙ୍କ କଥା ଉଭୟ। ନିର୍ବାଚନରେ ପାର୍ଟି ଯାହାକୁ ଟିକଟ ଦେଲା ଏବଂ ତା ପ୍ରତି ସମସ୍ତ ସମର୍ଥନ ଅଛି, ସମସ୍ତେ କାମରେ ଲାଗିছে, ସମସ୍ତେ କାମରେ ଆସିବେ, ଆପଣ ଦେଖିବେ।
ଆମେ ଯେଉଁ ସାମ୍ବାଦିକମାନଙ୍କ ପାଇଁ ଇଏ ଆପଣଙ୍କର କ'ଣ ରହିବ, ଇସ୍ତାହାରରେ ଅଛି ନା କେମିତି କ'ଣ ଭାବୁଛନ୍ତି?
ସାମ୍ବାଦିକମାନଙ୍କୁ ଗୋଟେ ପେନସନ୍ ଯୋଜନା ପାଇଁ ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି। ସାମ୍ବାଦିକମାନଙ୍କର ଆର୍ଥିକ ସ୍ୱଚ୍ଛଳତା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ବିକାଶ ପାଇଁ, ତାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ମଧ୍ୟ ଭାରତୀୟ ଜନତା ଚିନ୍ତା କରୁଛି। ନିଶ୍ଚିତ ଭାବରେ ଇଲେକ୍ସନ ମ୍ୟାନିଫେଷ୍ଟୋ ପଢ଼ନ୍ତୁ, ଆମ ସାମ୍ବାଦିକ ପାଇଁ ଅଛି ଏବଂ ଆଗାମୀ ଦିନ ହେଲେ ବିଜେପି ତ କରିକି ଦେଖିବ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।